ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବାଙ୍ଗାଲୋର ସ୍ପେଶାଲ ବିରି ବରା। ଦେଖନ୍ତୁ, ପ୍ରଥମେ ବିରିକି ଭଲ ଭାବରେ ଧୋଇକି 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଲି। ଆପଣ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବେ, ବିରି ଗୁଡ଼ିକ ଯେପରି ଭଲ ଭାବରେ ଭିଜିଯାଏ। ଦେଖନ୍ତୁ, ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାଟିକିରି ନେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଟା ହେଇଯାଇଛି। ଏହିପରି ଭାବରେ ଶୁଖିଲା କରିକି ବାଟିବେ। ତାକୁ ଆଉ ରଖିବା ଦରକାର ନାହିଁ, ପୂର୍ବରୁ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ, କିଛି ଖଣ୍ଡ ନଡ଼ିଆ ଏବଂ ତା ସହିତ କିଛି ପକାଇଦେଲି ଗୋଟା ଗୋଲମରିଚ। ଗୋଲମରିଚକୁ ଛେଚିକି ପକାଇବେନି, ଗୋଟା ପକାଇଦେବେ। ତା ସହିତ ପକାଇଦେଲି ହେଙ୍ଗୁ, ବାସ୍। ତା ସହିତ ଦେଇଦେଲି କିଛି ଆମ୍ବ ଅଦା। ତାକୁ ବର୍ତ୍ତମାନ ହାତରେ 5ରୁ 10 ମିନିଟ୍ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଯେହେତୁ ବିରି ବାଟିକିରି ଆଉ ବେଶୀ ସମୟ ରଖିନି, ତାକୁ ହାତରେ ଭଲ ଭାବରେ 10 ମିନିଟ୍ ଫେଣ୍ଟି ନେବେ, ଯେପରି ଭଲ ଭାବରେ ଫେଣେଇ ହେଇଯାଏ। ବଡ଼ି ପକାଇଲା ବେଳେ ଯେପରି ଫେଣା ହୁଏ, ସେହିପରି ଭାବରେ ଭଲ ଭାବରେ ଫେଣେଇ ନେବେ। ଫେଣେଇ ନେଲେ ବରା ଗୁଡ଼ିକ ଖୁବ୍ ସୁନ୍ଦର ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା। ତେଲ କଡ଼େଇ ବସାଇ ଦେଇଛି, ତେଲ କଡ଼େଇ ତାତିଗଲାଣି। ବରାକୁ ଏହିପରି ଭାବରେ ହାତରେ ଯେପରି ବରା କରନ୍ତି, ଏହିପରି ଭାବରେ କରିନେବେ। ବରା ଗୁଡ଼ିକ ଖୁବ୍ ସୁନ୍ଦର ଫୁଲିବ ଏବଂ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ଆପଣମାନେ ତ ବରା କରିକିରି ବହୁତ ଥର ଖାଇଥିବେ। ଘରେ ତ ଆମର ଓଡ଼ିଆ ଘରେ ପ୍ରାୟ ସମସ୍ତେ ବରା କରିଥାନ୍ତି। ଟିକେ ବର୍ଷା ପାଗ ହେଲା, ଟିକେ ଥଣ୍ଡା ପାଗ ହେଲା, ବିରି ବରା ସମସ୍ତେ କରିକି ଖାଇଥାନ୍ତି ଏବଂ କିଣିକି ମଧ୍ୟ ଖାଇଥାନ୍ତି। ଥରେ ଏହିପରି ମୋ ଷ୍ଟାଇଲରେ ବାଙ୍ଗାଲୋରର ସ୍ପେଶାଲ ବିରି ବରା କରିକିରି ଆପଣ ଥରେ ଖାଆନ୍ତୁ, ଦେଖନ୍ତୁ ଆର ଟେଷ୍ଟ କେତେ ସୁନ୍ଦର ଲାଗିବ। ଆପଣଙ୍କୁ ନିଶ୍ଚୟ ଆର ସ୍ୱାଦ ପସନ୍ଦ ଆସିବ। ଯଦି ଆପଣମାନେ ଏହିପରି ଭାବରେ ବରା କରିକିରି ଖାଇବେ, ତାହେଲେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଗୋଟେ ନିଆରା ଟେଷ୍ଟ ପାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ କମେଣ୍ଟ କରିକିରି କିପରି ଲାଗିଲା ନିଶ୍ଚୟ ଜଣାଇବେ। ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ମୋ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭାବରେ ସୁନ୍ଦର ସୁନ୍ଦର ଡିଶ୍ ଆପଣ ଦେଖନ୍ତୁ। ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଏ ବରା ଗୁଡ଼ିକ। ପୁଣି ଥରେ ମୁଁ କରିକିରି ଆଉ ଥରେ ଦେଖାଇ ଦେଉଛି।
Waves crashing on the sand as I ride the vibe.
ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ସେଥିରେ ଯେଉଁ ଗୋଟା ଗୋଲମରିଚ ଦିଆହେଇଛି, ଖାଇଲା ବେଳେ ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଗୋଟା ଗୋଲମରିଚ ସାଙ୍ଗକୁ ଖଣ୍ଡ ଖଣ୍ଡ ନଡ଼ିଆ, ତାର ସ୍ୱାଦ ନିଆରା ଲାଗିବ। ଆପଣ ନିଶ୍ଚୟ ଥରେ କରିକିରି ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ବେକିଂ ପାଉଡ଼ର ଦିଆହେଇନି ନା ଖାଇବା ସୋଡ଼ା ବି ଦିଆହେଇନି ନା ବି ଇନୋ ଦିଆହେଇନି। କିଛି ନ ଦେଇ କେତେ ସୁନ୍ଦର ଭାବରେ ସଫ୍ଟ ସଫ୍ଟ ବିରି ବରା ପ୍ରସ୍ତୁତ ହେଇଗଲା। ଆପଣ ଏଇର ମଜା ନିଅନ୍ତୁ। ଏହିପରି ଭାବରେ ଥରେ କରିକିରି ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ଲାଗୁଛି। Thank you for watching the video.